ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ପୌରୋହିତ୍ୟରେ ଗୋବର୍ଦ୍ଧନ ମଠ ସତ୍ସଙ୍ଗ ଭବନରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଦିବ୍ୟସିଂହ ଦେବଙ୍କ ସମେତ ଭାରତର 15ଟି ରାଜ୍ୟରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗଜପତି କହିଥିଲେ, ସନାତନ ଧର୍ମ ଶ୍ରେଷ୍ଠ ଧର୍ମ। ପ୍ରତ୍ୟେକ ହିନ୍ଦୁ ଏହି ଧର୍ମ ସମ୍ପର୍କରେ ଜାଣିବା ଉଚିତ। ସ୍ୱାଧୀନତା ପୂର୍ବରୁ ଆଦର୍ଶ ଗୁରୁକୁଳ ଥିଲା, ମାନସିକ ଶିକ୍ଷା ଦିଆଯାଉଥିଲା। ଏବେ ବୃତ୍ତିଗତ ଏବଂ ଭୌତିକ ଶିକ୍ଷା ଦିଆଯାଉଛି। ଫଳରେ ଆମ ପିଲାଙ୍କର ଉପରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ପଡ଼ୁଛି। ଶିକ୍ଷା ବ୍ୟବସ୍ଥାରେ ନୈତିକ, ଆଧ୍ୟାତ୍ମିକ ଏବଂ ମାନସିକ ଶିକ୍ଷା ରହିବା ଆବଶ୍ୟକ। ସକାଳେ ଭକ୍ତିପୂତ ପରିବେଶ ମଧ୍ୟରେ ପାଳିତ ହୋଇଥିଲା ଗୁରୁ ପୂର୍ଣ୍ଣିମା। ମହର୍ଷି ବ୍ୟାସଙ୍କ ଆଶୀର୍ବାଦରୁ ସମଗ୍ର ବିଶ୍ୱ ଏବଂ ରାଷ୍ଟ୍ରର କଲ୍ୟାଣ ହେଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସୁପ୍ରିମକୋର୍ଟ ଶ୍ରୀମନ୍ଦିରର ଧାର୍ମିକ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଗ୍ରହଣ କରିବା ପାଇଁ କହିଛନ୍ତି। ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମୋ ନିକଟକୁ ଆସିଲେ ମୁଁ ଉଚିତ ପରାମର୍ଶ ଦେବି। ସନାତନ ହିନ୍ଦୁ ଧର୍ମର ରକ୍ଷା ପାଇଁ ପୁରୀ ଗୋବର୍ଦ୍ଧନ ମଠ ଏବଂ ଏହାର ଶାଖା ଆନନ୍ଦ ବାହିନୀ ଏବଂ ଆଦିତ୍ୟ ବାହିନୀ ପକ୍ଷରୁ ଅହରହ ଉଦ୍ୟମ କରାଯାଉଛି। ଶାସନତନ୍ତ୍ର ଧାର୍ମିକ ମାମଲାରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଲେ ସଂସ୍କୃତି ଏବଂ ପରମ୍ପରାର ରକ୍ଷା ସହିତ ବୈଦିକ ସଂସ୍କୃତିର ସୁରକ୍ଷା ଏବଂ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଗଠନ ହୋଇପାରିବ। ଭକ୍ତମାନଙ୍କ ଦ୍ୱାରା ପୀଠାଧୀଶ୍ୱର ପୂଜ୍ୟ 145ତମ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପୂଜନ କରିଥିଲେ।
इस व्यास पूर्णिमा के अवसर पर मेरी शुभ भावना है कि स्थावर जंगम प्राणी सबके हित में इस पवित्र तिथि का उपयोग और विनियोग।